ଅଲିମ୍ପିକ୍ସ 2024 16ଟି ଇଭେଣ୍ଟରେ ଭାଗ ନେଇଛନ୍ତି ଭାରତର 117 ଜଣ ପ୍ରତିଯୋଗୀ। 2020 ଟୋକିଓ ଅଲିମ୍ପିକ୍ସରେ ବିଭିନ୍ନ ଇଭେଣ୍ଟରେ ସାତଟି ପଦକ ଜିତି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲା ଭାରତୀୟ ଦଳ। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଭାରତକୁ ମିଳିଥିଲା ସ୍ୱତନ୍ତ୍ର ପରିଚିତି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ପଦକ ତାଲିକା ବୃଦ୍ଧି କରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଚଳିତ ଅଲିମ୍ପିକ୍ସରେ 10 ପ୍ରମୁଖ ଖେଳାଳିଙ୍କଠାରୁ ରହିଛି ଭାରତର ପଦକ ଆଶା। ପୁରୁଷ ଜାଭେଲିନ୍ ଥ୍ରୋ ବିଭାଗରେ ଟୋକିଓ ଅଲିମ୍ପିକ୍ସର ସଫଳତା ଦୋହରାଇବାକୁ ଚେଷ୍ଟା କରିବେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସ ପରେ ନିଜ ଫର୍ମ ବଜାୟ ରଖିଛନ୍ତି ନୀରଜ। ସମ୍ମାନଜନକ ଡାଇମଣ୍ଡ ଲିଗ୍ ଜିତିବା ସହ ପ୍ରମୁଖ ଚାମ୍ପିଅନସିପ୍ ଗୁଡ଼ିକରେ ନିଜ ବିଜୟ ଧାରା ବଜାୟ ରଖି ନୀରଜ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ସ୍ୱର୍ଣ୍ଣ ପଦକ ଆଶାକୁ ଉଜ୍ଜୀବିତ କରିଛନ୍ତି। ଏହି ବିଭାଗରେ ଓଡ଼ିଶାର ଉଦୀୟମାନ ତାରକା ତଥା କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର କିଶୋର ଜେନାଙ୍କଠାରୁ ମଧ୍ୟ ପଦକ ଆଶା ରହିଛି। ସେହିପରି ମହିଳା 50 କିଲୋଗ୍ରାମ ବକ୍ସିଂରେ ନିଖତ ଜରିନଙ୍କଠାରୁ ରହିଛି ପଦକ ଆଶା। 2022 ଓ 2023 ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ନିଖତ। ଫର୍ମରେ ଥିବା ନିଖତ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ପଦକ ଜିତିବେ ବୋଲି ଆଶା ରହିଛି। ବ୍ୟାଡମିଣ୍ଟନ ପୁରୁଷ ଡବଲ୍ସରେ ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଠୀଙ୍କ ଯୋଡ଼ିଠାରୁ ରହିଛି ଭାରତର ପଦକ ଆଶା। 2022ରେ ଭାରତର ଐତିହାସିକ ଥୋମାସ୍ କପ୍ ବିଜୟ ପରଠାରୁ ଏହି ଯୋଡ଼ିଙ୍କ ସଫଳତାରେ ବ୍ରେକ୍ ଲାଗିନାହିଁ। 2023 ମସିହାରେ ଏହି ଦୁଇ ପ୍ରତିଭାବାନ ଖେଳାଳି BWF World Tour Super 1000 title ଓ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତି ବିଶ୍ୱର ଏକ ନମ୍ବର ଯୋଡ଼ି ପାଲଟିଛନ୍ତି। ପ୍ୟାରିସର ଫାଷ୍ଟ କୋର୍ଟ ଏହି ଯୋଡ଼ିଙ୍କ ଆଗ୍ରେସିଭ୍ ଷ୍ଟାଇଲକୁ ଖାପ ଖୁଆଇବ ବୋଲି ଆଶା କରାଯାଉଛି। ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସରେ ପିଭି ସିନ୍ଧୁ ନିଜ ଅଲିମ୍ପିକ୍ସ ସଫଳତା ବଜାୟ ରଖିବେ ବୋଲି ଆଶା କରାଯାଉଛି। 2016 ରିଓ ଅଲିମ୍ପିକ୍ସରେ ରୌପ୍ୟ ଓ 2020 ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତି ସାରିଥିବା ପିଭି ସିନ୍ଧୁ ପ୍ୟାରିସ୍ ଅଲିମ୍ପିକ୍ସରେ ନିଜ ବିଜୟ ଧାରା ବଜାୟ ରଖି ଭାରତ ପାଇଁ ଇତିହାସ ରଚିବେ ବୋଲି ଆଶା କରାଯାଉଛି। ମହିଳା 53 କିଲୋଗ୍ରାମ ଫ୍ରି ଷ୍ଟାଇଲ୍ କୁସ୍ତିରେ ଅନ୍ତିମ ପଙ୍ଘାଲଙ୍କଠାରୁ ରହିଛି ପଦକ ଆଶା। 2023 ୱାର୍ଲଡ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ଜିତିବା ପରେ ପଙ୍ଘାଲ ଅଧିକାଂଶ ଚାମ୍ପିଅନସିପ୍ରେ ସଫଳତା ହାସଲ କରିଆସିଛନ୍ତି। ଅନ୍ତିମଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଜାପାନର ଅକାରି ଫୁଜିନାମି ଅନ୍ୟ ଗ୍ରୁପରେ ଥିବାରୁ ଏଥର ପଙ୍ଘାଲଙ୍କ ଫାଇନାଲ ଓ ପଦକ ରାସ୍ତା ସୁଗମ ହେବ ବୋଲି ଆଶା ରହିଛି। ପୁରୁଷ 57 କିଲୋଗ୍ରାମ ଫ୍ରି ଷ୍ଟାଇଲ୍ କୁସ୍ତି ବର୍ଗରେ ପଦକ ଦୌଡ଼ରେ ଅଛନ୍ତି ଅମନ ସେରାୱତ। 2022 ଏସିଆନ୍ ଗେମ୍ସ ଓ 2023 ଏସିଆନ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ଟପ୍ ଫର୍ମରେ ଥିବା ଅମନ ସେରାୱତ ଟ୍ରାଏଲ୍ ଗେମ୍ରେ ମଧ୍ୟ ଟୋକିଓ ଅଲିମ୍ପିକ୍ସର ରୌପ୍ୟ ବିଜେତା ରବି ଦହିୟାଙ୍କୁ ହରାଇ ନିଜ ପଦକ ଆଶାକୁ ବଜାୟ ରଖିଛନ୍ତି। ମହିଳା 50 ମିଟର ରାଇଫଲ ଥ୍ରୀ ପୋଜିସନ୍ ସୁଟିଂରେ ଭାରତର ପଦକ ଆଶା ରହିଛି ସିଫ୍ଟ କୌର ସାମ୍ରାଙ୍କଠାରୁ। ଧୈର୍ଯ୍ୟ ଓ ନିଷ୍ଠାର ସହ ଖେଳୁଥିବା ସାମ୍ରା ହାଙ୍ଗଝୋଉ ଏସିଆନ୍ ଗେମ୍ସରେ ବ୍ୟକ୍ତିଗତ ସ୍ୱର୍ଣ୍ଣ ଓ ଦଳଗତ ରୌପ୍ୟ ପଦକ ହାସଲ କରିଥିଲେ। 2023ରେ ରାଇଫଲ ଥ୍ରୀ ପୋଜିସନ୍ ସୁଟିଂରେ ବିଶ୍ୱ ରେକର୍ଡ ଭାଙ୍ଗିଥିବା ସାମ୍ରା ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ପଦକ ଆଶା ତାଲିକାରେ ରହିଛନ୍ତି। ମହିଳା 25 ମିଟର ଓ 10 ମିଟର ପିସ୍ତଲ ସୁଟିଂରେ ମନୁ ଭାକର 2020 ଟୋକିଓ ଅଲିମ୍ପିକ୍ସରେ ପିସ୍ତଲ ଖରାପ ହେବାରୁ ପଦକରୁ ବଞ୍ଚିତ ହୋଇଥିଲେ। ତେବେ ଗତବର୍ଷ ପୂର୍ବତନ ଭାରତୀୟ ସୁଟର ଯଶପାଲ ରାଣାଙ୍କ କୋଚିଂ ନେବା ପରେ ତାଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ପୁରୁଷ ତୀରନ୍ଦାଜି ଦଳର ତରୁଣଦୀପ ରାୟ, ଧୀରଜ ବୋମାଦେବରା, ପ୍ରବୀଣ ଯାଦବଙ୍କଠାରୁ ପ୍ୟାରିସ୍ ଅଲିମ୍ପିକ୍ସରେ ରହିଛି ପଦକ ଆଶା। ତୀରନ୍ଦାଜି ଇଭେଣ୍ଟରେ ଅଲିମ୍ପିକ୍ସରେ କେବେ ବି ପଦକ ଜିତି ନଥିବା ଭାରତ ଏହି ତିନି ପ୍ରତିଭାବାନ ଖେଳାଳିଙ୍କଠାରୁ ପଦକ ଆଶା ରହିଛି। ଏପ୍ରିଲ ମାସରେ ହୋଇଥିବା ବିଶ୍ୱକପ୍ ଷ୍ଟେଜ୍ 1 ପ୍ରତିଯୋଗିତାରେ ଦକ୍ଷିଣ କୋରିଆ ଟିମ୍କୁ ହରାଇ ସ୍ୱର୍ଣ୍ଣ ଜିତିଥିବା ଏହି ଦଳ ଏଥର ତୀରନ୍ଦାଜିରେ ସ୍ୱର୍ଣ୍ଣ ପଦକ ପାଇଁ ହଟ୍ ଫେଭରିଟ୍ ରହିବେ। ପୁରୁଷ ହକି ଦଳ ଟୋକିଓ ଅଲିମ୍ପିକ୍ସରେ 40 ବର୍ଷର ପଦକ ମରୁଡ଼ିରେ ଅନ୍ତ ଘଟାଇ ବ୍ରୋଞ୍ଜ ପଦକ ଜିତିଥିଲା। ଏହାପରେ ହାଙ୍ଗଝୋ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତି ପ୍ୟାରିସ୍ ଅଲିମ୍ପିକ୍ସରେ ନିଜ ସ୍ଥାନ ପକ୍କା କରିଥିଲା ଭାରତୀୟ ପୁରୁଷ ହକି ଦଳ। ଫର୍ମ ଭଲ ଥିବାରୁ ଅଲିମ୍ପିକ୍ସରେ ଦଳଠାରୁ ରହିଛି ପଦକ ଆଶା। ଏହା ବ୍ୟତୀତ ଆଉ କିଛି ଡାର୍କ ହର୍ସ ମଧ୍ୟ ଅଛନ୍ତି ଭାରତୀୟ ଦଳରେ।
ସେମାନେ ମଧ୍ୟ ବିଶ୍ୱ କ୍ରୀଡ଼ା ପ୍ରତିଯୋଗିତାରେ ପଦକ ଜିତିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Kalinga TV.